ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ରେକଫାଷ୍ଟରେ ହେଉଛି ନୁଡ଼ଲ୍ସ। ତାପରେ ମୁଁ ଏବେ ଯାଉଛି ମାର୍କେଟ, ସେଠୁ ଆଣିବି ଚିକେନ୍, ଆଣିକିନା ବନେଇବି ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ରେସିପି ତା'ର। ତ ମୁଁ କଟେଇକି ନେଇ ଆସିଛି ଗୋଟେ ଫୁଲ୍ ଚିକେନ୍, ତା ଦେହରୁ ମୁଁ 1 କେଜି ନେଇଯାଇଛି। ତା ଦେହରେ ଲେମ୍ବୁ 2 ଚାମଚ ପକାଇଦେଲି। ଏବେ ଅଦା ରସୁଣ ପେଷ୍ଟ ଆରାଉଣ୍ଡ 2 ଚାମଚ ଦେଇଦେଉଛି। ତାପରେ କସୁରୀ ମେଥି 1 ଚାମଚ। ତାପରେ ମୁଁ ବନେଇକି ରଖିଥିଲି ଯେଉଁ ଚଟନି, ଗ୍ରୀନ୍ ଚଟନି, ଧନିଆ, ପୁଦିନା, ଦହି, ଚାଟ୍ ମସଲା, ତାର ଚଟନିଟା, ନହେଲେ ଡାଇରେକ୍ଟଲି ବି ଧନିଆ ପୁଦିନା ପକାଇ ପାରିବେ। ଆଉ ସାନ୍ର ବିରିୟାନୀ ମସଲା ଦେଉଛି 2 ଚାମଚ, ଜିରା ଗୁଣ୍ଡ ଦେଉଛି 1 ଚାମଚ, ଧନିଆ ଗୁଣ୍ଡ ଦେଉଛି 1 ଚାମଚ। ତାପରେ ଚାଟ୍ ମସଲା ଟିକେ ଦେଉଛି, ଏନହାନ୍ସ କରିବ ଟେଷ୍ଟ। ଆଉ ପେପର ପାଉଡ଼ର ପକାଉଛି, ଆଉ ଟିକେ ନାକୁରୁ ହଳଦୀ, ନହେଲେ ବେଶୀ ହଳଦିଆ ହେଇଯିବ। ତ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କୁ ରାଗ ଦରକାର ସେଇ ହିସାବରେ ଦେବେ। ଆଉ ପୁଣି ଟିକେ ପୋଦିନା ପତ୍ର ଦେଇଦେଉଛି ଆଉ ଧନିଆ ପତ୍ର ଦେଇଦେଉଛି। ଆଉ ଦହି ଦେବେ, ଆରାଉଣ୍ଡ 2-3 ଚାମଚ ଦହି ଦେଇଦେବେ। ଆଉ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲକିନା ଗୋଳେଇକି ତାକୁ ମ୍ୟାରିନେଟ୍ କରିଦେବେ। ଧନିଆ ପୁଦିନାର ଚଟନି ରେସିପି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ତାକୁ ମ୍ୟାରିନେଟ୍ କରିକିନା ଘୋଡ଼େଇକିନା ଫ୍ରିଜରେ
ଆଜି ଅର୍ଣ୍ଣବର ଥିଲା ସ୍ୱେଟର ଡେ, ତ ତାଙ୍କୁ ସବୁ ସ୍ୱେଟର ପିନ୍ଧିକିନା ସକାଳୁ ବସିବାକୁ
And you know why I'm wearing a sweater?
Yes, why?
Because it's sweater day.
Sweater day. ଆଜି ହେଲା ତାଙ୍କର sweater day.
And tomorrow I'm going to have And tomorrow I'm going to have a winter present.
Shake କରନି, ସେକ୍ କରନି। ଓ ୟା, କାଲି ତାକୁ ମିଳିବ ୱିଣ୍ଟର ପ୍ରେଜେଣ୍ଟ, ତା ସ୍କୁଲ ଯିବାକୁ ପଡ଼ିବ।
And on Friday I'm gonna have a pajama day for Rudolph.
ତ ଫ୍ରେଣ୍ଡସ୍, ଆଜି ଆମର ବନୁଛି ଚିକେନ୍ ବିରିୟାନୀ। ତ ଚିକେନଟାକୁ ମୁଁ ଯାଇକିନା QFCରୁ ନେଇ ଆସିଲି କଟେଇକିନା, ତାଙ୍କୁ କହିଲି କାଟିଦେବାକୁ, ବଟ୍ ସେମାନେ ତ ଇଣ୍ଡିଆନ୍ ମାନଙ୍କ ଭଳିଆ ଭଲ କାଟି ପାରିବେନି, ବଟ୍ ଯାହା ବି ଯେମିତି କାଟିଲି ତାକୁ ନେଇ ଆସିଲି। ତ ଏବେ ଯାଉଛି ତାକୁ ବନେଇବି ଚିକେନ୍ ବିରିୟାନୀ। ତ ଆପଣମାନେ ତ ଦେଖିଲେ କେମିତି ମୁଁ ମ୍ୟାରିନେସନ୍ କଲି। ଏବେ ଆଗ ପିଆଜ ଫ୍ରାଏ କରିଦେବି, ତାପରେ ବିରିୟାନୀ ବନେଇବି। 3 କପ୍ ଚାଉଳକୁ ମୁଁ ଆଗ 15 ମିନିଟ୍ ପାଇଁ ସୋକ୍ କରିକି ରଖିଦେବି, କାରଣ ମୁଁ ଅଲମୋଷ୍ଟ 1 କେଜି ଚିକେନ୍ ନେଉଛି, ସେଥିପାଇଁ ମୁଁ 3 କପ୍ ବାସୁମତୀ ଚାଉଳ ନେଇଛି। ଚାଉଳକୁ ଆମେ ଏକ୍ଜାକ୍ଟଲି 15 ମିନିଟ୍ ପାଇଁ ସୋକ୍ କରିବା, କାରଣ ଅଧିକ କଲେ ଚାଉଳ ଭାଙ୍ଗି ଯାଇପାରେ, ସେଥିପାଇଁ 15 ମିନିଟ୍ ଏନଫ୍।
ତ ମୁଁ ଏବେ ଗୋଟେ ପ୍ୟାନ୍ରେ ତେଲ ନେଇଯାଉଛି, ତା ଦେହରେ ପକାଇଦେବି ପିଆଜ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି, ତାକୁ ଫ୍ରାଏ କରିଦେବି। ଏପଟେ ମୁଁ ପାଣି ବସେଇ ଦେଇଛି ଚାଉଳ ପାଇଁ। ତା ଦେହରେ ମୁଁ ସବୁ ଗୋଟା ଗରମ ମସଲା ପକାଇ ଦେଉଛି, ସବୁଥିରୁ ଦୁଇ ଦୁଇଟା, ଗୁଜୁରାତି, ଅଳେଇଚ, ପେପର ଆଉ ତେଜପତ୍ର। ତା ଦେହରେ ଟିକେ ତେଲ ବି ପକାଇଦେଲି। ଏପଟେ ମୋର ପିଆଜ ଭାଜି ହେଇ ଆସିଲାଣି, ତ ମୁଁ ଅଧା ପିଆଜ କାଢ଼ି ଦେଉଛି ଉପରେ ପକାଇବା ପାଇଁ ବିରିୟାନୀ ଉପରେ, ଆଉ ଅଧା ପିଆଜ ସେଇଥିରେ ରହିବ। ତା ଭିତରେ ଆଉ ଟିକେ ତେଲ ପକାଇକିନା ପୁଣି ସବୁ ଗୋଟା ଗରମ ମସଲାରୁ ଦୁଇ ଦୁଇଟା ପକାଇ ଦେଉଛି। ତାକୁ ସବୁ ଯାକ ପୁଣି ମିଶାଇଦେବି। ତାପରେ ମୁଁ ପୁରା ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଚିକେନଟାକୁ ମୁଁ 20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରି ରଖିଥିଲି, ବେଶୀ ସମୟ ରଖିନି। ଯଦି ତାକୁ ଚାହିଁବେ ଆପଣ 6ରୁ 7 ଘଣ୍ଟା ରଖିବେ, ତାହେଲେ ତା ଟେଷ୍ଟ ଆହୁରି ବେଶୀ ଭଲ ଆସିଥାଏ, ବଟ୍ ଇମିଡ଼ିଏଟଲି ବି କରିପାରିବେ। ତାପରେ ତାକୁ ଏଥିରେ ଭଲକିନା ମୁଁ ଗୋଳେଇ ଦେବି ଆଉ ତାକୁ 60% କୁକ୍ ହେବା ଯାଏଁ ମୁଁ ଚିକେନଟାକୁ କୁକ୍ କରିବି। ତ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟାକୁ କୁକ୍ କରୁଛି ଘୋଡ଼େଇ ଘୋଡ଼େଇକିନା, ତା ଦେହରୁ ଟିକେ ପାଣି ବାହାରୁଛି। ଆଉ ଏପଟେ ମୁଁ ଚାଉଳଟା ମୋର 15 ମିନିଟ୍ ଏକ୍ଜାକ୍ଟଲି ହେଇଗଲାଣି, ତ ସାଙ୍ଗେ ସାଙ୍ଗେ ମୁଁ ଚାଉଳଟା ଧୋଇ ଦେଉଛି ଆଉ ତାକୁ ମୁଁ ବସେଇଦେବି, ମାନେ ଭାତ ହେବା ପାଇଁ। ତ ଚାଉଳ ବି କମ୍ପ୍ଲିଟଲି କୁକ୍ ହେବନି, ଚାଉଳ ଯେତେବେଳେ ଉପରକୁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିବ ପାଣିରେ, ସେତେବେଳେ ହିଁ ଆମେ ତାକୁ କାଢ଼ିବା। ତ ଚାଲନ୍ତୁ, ଏବେ ମୁଁ ଚାଉଳଟା ପକାଇ ଦେଉଛି। ଆଉ ଏପଟେ ଆମର ଚିକେନ୍ ଦେଖନ୍ତୁ କେମିତି ଜଷ୍ଟ କଷି ହେଇ ଆସୁଛି, ପାଣି ବାହାରିବା ଷ୍ଟାର୍ଟ ହେଇନି। ତ ମୁଁ ତାକୁ ମଝିରେ ମଝିରେ ଏମିତି ଆସିକିନା ଗୋଳେଇ ଦେଉଛି ଭଲକିନା। ସେପଟେ ମୁଁ ଆଉ ଟିକେ ଲେମ୍ବୁ ରସ ପକାଇ ଦେଉଛି ଚାଉଳରେ, ଏଇଟା ଅପସନାଲ୍ ଅଛି, ପକାଇଲେ ଆଉ ଟିକେ ଭଲ ଲାଗିବ।
ଆଉ ଏପଟେ ମୁଁ ଦେଖନ୍ତୁ, ପାଣି ମୋର ଚିକେନରେ ବାହାରିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ତ ଚିକେନଟା 60% କୁକ୍ ହେବା ଯାଏଁ ମୁଁ ତାକୁ କୁକ୍ କରିବି, କାରଣ ଦମ୍ରେ ପୁଣି ହେବ କୁକ୍। ତ ଏବେ ମୁଁ ମିଟ୍ ମସଲା ଟିକେ ପକାଇଦେଲି। ଆପଣ ଚାହିଁଲେ ଯେକୌଣସି ମସଲା, ମିଟ୍ ମସଲା କି ଚିକେନ୍ ମସଲା ପକାଇ ପାରିବେ, ନହେଲେ ବି ସ୍କିପ୍ କରିପାରିବେ, ସେମିତି କିଛି ନେସେସିଟି ନୁହେଁ। ତ ଏବେ ଦେଖନ୍ତୁ, 60% ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ତ କିନ୍ତୁ ଡେଫିନେଟଲି ପୋଦିନା ପତ୍ର, ଧନିଆ ପତ୍ର ଆଉ ବିରିୟାନୀ ମସଲାଟା ଡେଫିନେଟଲି ପକାଇବେ। ଏଇଟା ଦେଖନ୍ତୁ, ଚାଉଳ କେମିତି ଉପରକୁ ଫୁଟି ଆସୁଛି, ମାନେ ଡ୍ୟାନ୍ସ କରୁଛି। ସେଇ ଟାଇମ୍ରେ ମୁଁ କ'ଣ କରିବି ନା, ଆଗ ଗୋଟେ ତାୱା ବସେଇ ଦେଉଛି। ତାୱାରେ ମୁଁ ଦମ୍ ଦେବି, ସୋ that ତଳଟା ପୋଡ଼ିବନି। ତାପରେ ଚିକେନଟା ବସେଇଦେଲି। ତାପରେ ମୁଁ ସେ ଚାଉଳଟା ପକାଇଦେଲି। ସବୁଯାକ ଛାଣିକିନା ଚାଉଳଟା ମୁଁ ପକାଇ ଦେଉଛି। ସେ ଜଷ୍ଟ ଫୁଟି ଆସୁଥିଲା, ମୁଁ ତାକୁ କାଢ଼ିଦେଲି, ମାନେ ପୁରା କୁକ୍ ହେବନି। ତ ଏବେ ମୁଁ ପୁଣି ପିଆଜ ଉପରେ ପକାଇ ଦେଉଛି। ତା ଦେହରେ ସାଫ୍ରନ୍ ମୋ ପାଖରେ ଥିଲା କିଛିଟା, ସେଥିର ପାଣି, ସାଫ୍ରନ୍ ୱାଟର୍ ପକାଇଦେଲି। ଧନିଆ ପତ୍ର ପକାଇ ଦେଉଛି ଆଉ ପୁଦିନା ପତ୍ର ପୁଣି ପକାଇ ଦେଉଛି ଉପରେ ଟିକେ ଫ୍ଲେଭର୍ ପାଇଁ। ଚାହିଁଲେ ଘିଅ ବି ଦେଇପାରିବେ, ମୁଁ କିନ୍ତୁ ଘିଅ ଦିଏନି, ପ୍ରିଫର୍ କରେନି। ତାପରେ ମୁଁ ଫଏଲ୍ ପେପର୍ ଗୋଟେ ଘୋଡ଼େଇ ଦେଉଛି। ଅଟାର ବି ଦେଇପାରିବେ ସାଇଡ଼୍ରେ, ନହେଲେ ଫଏଲ୍ ପେପର୍ଟା ଟିକେ ସୁବିଧା ହୁଏ, ତ ବେଶୀ କିଛି କରିବାକୁ ନାହିଁ କି ଅଟା ବି ନଷ୍ଟ ହେବନି, ସେଥିପାଇଁ ମୁଁ ଫଏଲ୍ ପେପର୍ ଦେଇଦେଉଛି। ତା ଉପରେ ଗୋଟେ ହେଭି ବାଲା ଯେକୌଣସି ଗୋଟେ କଭର୍ ତାକୁ ଘୋଡ଼େଇ
ତ ମୁଁ thank you କରିବାକୁ ଚାହୁଁଛି ଅବିନାଶ ସାହୁଙ୍କୁ, ଯିଏକି ମୋର ଇଣ୍ଟରଭ୍ୟୁ ନେଇଥିଲେ ଆଉ interviewtimes.netରେ ସେ ମୋର ଇଣ୍ଟରଭ୍ୟୁଜ୍ ପୋଷ୍ଟ କରିଛନ୍ତି। ତ thank you Abinash ଏଇଟା କରିବା ପାଇଁ। ମୁଁ କେବେ ବି ଏଇଟା ଏକ୍ସପିରିଏନ୍ସ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କଟା ଦେଇଦେବି, ଆପଣମାନେ ଯାଇକିନା ଦେଖିପାରିବେ।
ତ ଦମ୍ ଦେବା ପାଇଁ ମୋତେ ଏକ୍ଜାକ୍ଟଲି 15ରୁ 20 ମିନିଟ୍ ଲାଗିଲା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦମ୍ ଦେଇଥିଲି। ଟିକେ ଦେଖନ୍ତୁ, ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି, ସେବେ ହିଁ ମୁଁ ଦମ୍ ଦେଲି, ମାନେ ମୋର ହେଇଗଲା। ଏବେ ମୁଁ ଚାରକୋଲ୍ ଗୋଟେକୁ ଗରମ କରିଦେଲି ଭଲକିନା। ତାପରେ ତା ଦେହରେ ବିରିୟାନୀର ଏଇଟା କଭରଟା କାଢ଼ିକିନା ମୁଁ ସେ ଚାରକୋଲ୍ ଏଟାକୁ ରଖିଦେବି। ତା ଦେହରେ ଟିକେ ଘିଅ ଦେଇଦେବି, ତ ଗୋଟେ ସ୍ମୋକି ଫ୍ଲେଭର୍ ଆସିଯିବ ଆମର ବିରିୟାନୀରେ। ତାକୁ ପୁଣି କଭର୍ କରିଦେଇକିନା ପୁଣି 15ରୁ 20 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମର କେମିତି ଦେଖାଯାଉଛି। ଅଲରେଡ଼ି ସେଥିରେ ପୁଣି ବି ଷ୍ଟିଲ୍ ସ୍ମୋକ୍ ବାହାରୁଛି, ତ ବଟ୍ ମୁଁ ତାକୁ କାଢ଼ିଦେଲି, କାରଣ ସେତିକି ଏନଫ୍। ତ ଏବେ ବିରିୟାନୀ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ଚାହିଁଲେ ଏଇଟା ଟ୍ରାଏ କରିପାରିବେ। ସ୍ମୋକ୍ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ବେଟର୍ ଆସିଛି। ଆଉ ଯେହେତୁ ଚିକେନର ସବୁଯାକ ପିସ୍ ଆମେ ନେଇଛୁ, ସେଥିପାଇଁ ତା'ର ଯେଉଁ ଫ୍ୟାଟ୍ଟା ଚିକେନର ରିଲିଜ୍ ହେଲା, ସେଇଟା ବି ବହୁତ ଭଲ ଫ୍ଲେଭର୍ ଦେଇଥାଏ ବିରିୟାନୀକୁ। ତ ଖାଲି ଲେଗ୍ ପିସ୍ରେ କରିବା ଅପେକ୍ଷା ପୁରା ଚିକେନରେ କରିବାଟା ବେଟର୍। ତ ଆମର ଚିକେନ୍ ବିରିୟାନୀ ହେଇଗଲା ରେଡ଼ି। ଆଉ ରହିହେବନି, ମୁଁ ଚାଲିଲି ଖାଇବା ପାଇଁ। ତ ବହୁତ ହି ୟମି ଦେଖାହେଉଛି। ଆର୍ନା ବି ତା'ର ବହୁତ ଖୁସିରେ ଖାଇଲା। ତ ତାକୁ ଟେଷ୍ଟ କରିବା। ବଢ଼ିଆ ଚିକେନଟା ବି ସବୁଆଡ଼ୁ ବଢ଼ିଆ ସେ ସିଝି ଯାଇଛି। ଲାଇକ୍ 60% ସେଥିରେ ହେଇଥିଲା। ଦମ୍ରେ ଯେହେତୁ ପୁରା କଭର୍ କରିକିନା ହେଲା, ସେଥିପାଇଁ ସେ ପୁରା ବଢ଼ିଆ ସିଝି ବି ଯାଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥିଲା। ତ ଆପଣମାନେ ଏଇଟା ଡେଫିନେଟଲି ଟ୍ରାଏ କରିବେ। ଆଉ ଯଦି ଚାରକୋଲ୍ ଦେଇପାରୁଛନ୍ତି ତାହେଲେ ଭଲ, ନଦେଲେ ବି ଚଳିବ, କିଛି ଡିଫରେନ୍ସ ଲାଗିବନି। ବଟ୍ ଏମିତି କଲେ ବହୁତ ବଢ଼ିଆ ତା'ର ଟେଷ୍ଟ ଆସୁଛି। ତ ମୁଁ ଗୋଟେ ଖାଲି କୁକୁମ୍ବର ରାଇତା ବନେଇ ଦେଇଥିଲି, କୁକୁମ୍ବର ଦହି ସହିତ, ସେତିକି।
ବିରିୟାନୀଟା ବହୁତ ହି ୟମି ହେଇଛି।
What? Let's do launch base.
biryani ମୋର All time favourite.
Nice.
ଆମ ସମସ୍ତଙ୍କୁ ବିରିୟାନୀ ବହୁତ ପସନ୍ଦ।
Launch base on Acto 1.
ବଢ଼ିଆ ହେଇଛି।
Came out of Ice Cap and now we're at launch base.
ଆପଣମାନଙ୍କୁ କାହା କାହାକୁ biryani ପସନ୍ଦ ମତେ କହିବେ।
Oh, you see over here where my mouse is? That I think that's the death
ମତେ basically mutton ବିରିୟାନୀଟା ବେଶୀ ଭଲ ଲାଗେ। ଚିକେନ ବିରିୟାନୀ ବି ଚଳିବ, ମଟନଟା ଆହୁରି ବେଶୀ ଭଲ ଲାଗେ।
like, fell down. I think it's that.
ତ ଫ୍ରେଣ୍ଡସ୍, ବିରିୟାନୀରେ ଯେତେବେଳେ ସ୍ମୋକ୍ ଦେବେ, ସେତେବେଳେ ଗ୍ୟାସ୍ ଅନ୍ ରଖିବେନି, ଗ୍ୟାସ୍ଟା ବନ୍ଦ ଥିବ, କାରଣ ଆମେ ଅଲରେଡ଼ି ଦମ୍ ଦେଇସାରିଛୁ। ତାପରେ ଗ୍ୟାସ୍ଟା ଆପଣ ଟର୍ନ ଅଫ୍ କରିଦେବେ।
ଆଉ ଯଦି ଆପଣଙ୍କର ଚିକେନଟା ରେଡ଼ି ହେଇନି, ମାନେ 60% କୁକ୍ ହେଇନି, ଆପଣଙ୍କର ଭାତଟା ହେଇଗଲାଣି, ତାହେଲେ ବି ଆପଣ ତାକୁ ଭାତଟାକୁ, ରାଇସ୍ଟାକୁ ଛାଣି ଦିଅନ୍ତୁ। କାରଣ ରାଇସ୍ଟା ବେଶୀ କୁକ୍ କଲେ ସେ ପୁଣି ବେଶୀ ପୁରା ଭାତ ଭଳିଆ ହେଇଯିବ, ତ କିଛି ବିରିୟାନୀ ଭଳିଆର ଆଉ କିଛି ଟେଷ୍ଟ ଆସିବନି। ସେଥିପାଇଁ ତାକୁ ଯେତେବେଳେ ଉପରକୁ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ହିଁ ଆପଣ ତାକୁ ଛାଣିକିନା ରଖିଦିଅନ୍ତୁ। ଆଉ ଚିକେନଟା ଯେତେବେଳେ କୁକ୍ ହେଇଯାଇଥିବ, ତ 60% କୁକ୍ ହେଇଯିବ, ତାପରେ ଭାତଟା ତା ଉପରେ ପକେଇଦେବେ। ଆଉ ଦମ୍ ଦିଅନ୍ତୁ ଏକ୍ଜାକ୍ଟଲି 15ରୁ 20 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ସ୍ଲୋ ଫ୍ଲେମ୍ରେ ଦେଲେ ତାର ମାନେ ସେ ବେଶୀ ଗରମ ହେଇନଥାଏ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଆଉ ମେକ୍ ସିଓର ରଖିବେ ଯେ ଗ୍ରେଭି ଅଛି ଚିକେନର। ଚିକେନ ଯେତେବେଳେ ଗ୍ରେଭି ଥାଏ, ସୋ ତଳ ପଟଟା ପୋଡ଼ିବନି। ଗ୍ରେଭି ନଥିଲେ ତଳ ପଟଟା ଲାଗିଯିବ ମିଡ଼ିୟମ୍ ଫ୍ଲେମ୍ରେ ଯଦି 15ରୁ 20 ମିନିଟ୍ ଦେବେ। ସେଥିପାଇଁ ମେକ୍ ସିଓର କରିବେ ଯେ ଗ୍ରେଭି ଯେମିତି ତାର ଅଳ୍ପ ଟିକେ ଅଛି, ମାନେ ବେଶୀ ବି ଦରକାର ନାହିଁ, ବଟ୍ ଅଳ୍ପ ଟିକେ ତଳେ ଅଛି, ସୋ that ରାଇସ୍ଟା ପଡ଼ିଲେ ସେ ଦମ୍ଟା ଭଲକିନା ଦେଇପାରିବେ। ଆଉ 15ରୁ 20 ମିନିଟ୍ ପାଇଁ ଦମ୍ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଭଲକିନା ତାକୁ ସିଲ୍ କରିବେ। ଅଟାରେ ସିଲ୍ କଲେ ଆହୁରି ଭଲ, ନହେଲେ ଏମିତି ଫଏଲ୍ ପେପରରେ ବି ସିଲ୍ କରିପାରିବେ। 15ରୁ 20 ମିନିଟ୍ ପାଇଁ ଯେତେବେଳେ ଧୂଆଁ ବାହାରିବ, ଆପଣ ଦେଖିବେ ଧୂଆଁ ବାହାରୁଛି, ଷ୍ଟାର୍ଟ ହେଉଛି, ସେତେବେଳେ ଆପଣ ତାକୁ ବନ୍ଦ କରିଦେବେ। ଆଉ ଡେଫିନେଟଲି ତାୱା ଉପରେ ରଖିକିନା କରିବେ, ତ ବିଲକୁଲ ବି ତଳଟା ଲାଗିବନି। ତ ଏଇଟା ଥିଲା ବିରିୟାନୀ, ଦମ୍ ବିରିୟାନୀ ବନେଇବାର କିଛିଟା ଟିପ୍ସ। ତ ଆପଣମାନେ କହିବେ ମୋତେ ଆପଣମାନଙ୍କୁ ଭିଡ଼ିଓଟା ଆଜିର କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକିନା ତାର ଯେଉଁ 100% ଅଛି ଉପରଟା, ସେଇଟା ସିଲେକ୍ଟ କରିଦେବେ, ସୋ that ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ତ ମୁଁ ଆଜି ଏତିକିରେ ରହିଲି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, କାରଣ ଆମେ ଯାଉଛୁ ପୁଣି ଆର୍ନାବର ସ୍କୁଲକୁ। ତାର ୱିଣ୍ଟର ଗିଫ୍ଟ ସବୁ ମିଳିବ, ଆଉ କିଛିଟା ମ୍ୟାଟେରିଆଲ୍ସ ମିଳିବ, ସବୁ ନେଇକି ଆସିବୁ। ଆଉ ଗୋଟେ ନୂଆ ରେସିପି ମୁଁ ଆଣିବି। ମୋଷ୍ଟଲି ମୁଁ ଭାବୁଛି କୁକିଜ୍ ବନେଇବି, ଚକୋ ଚିପ୍ସ କୁକିଜ୍। ତ କାରଣ କ୍ରିସମସ୍ ଆସିଯାଉଛି, ତ ତା ପାଇଁ ମୁଁ ବନେଇବି, ତ ସେଇଟା ଦେଖିବେ ଆପଣ। ତ ଏତିକିରେ ରହିଲି। Thank you, take care, bye bye and have a very nice day. Bye.